ନୂଆ ବର୍ଷରେ ନୂଆ ମୁଖିଆ ଦେଖିବେ କି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ? ଶାସକ ଦଳ ବିଜେପିର ସାଂଗଠନିକ ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ବୁଥ୍ ପରେ ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ଜାରି ରହିଛି। ତାପରେ ଜିଲ୍ଲା ଏବେ ଏବଂ ପରେ ରାଜ୍ୟ ସଭାପତି ସ୍ଥିର ହେବେ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତେଣୁ ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ରଖି ପାରୁଥିବା ବ୍ୟକ୍ତି, ସରକାରୀ ଏଜେଣ୍ଡାକୁ ଦଳୀୟ ସ୍ତରରେ ସଫଳ କରିବାର ଦକ୍ଷତା ରଖୁଥିବା ନେତାକୁ ମିଳିପାରେ ଦାୟିତ୍ୱ। ସେପଟେ ବିଜେଡିରେ ସୁପ୍ରିମୋ ଯଦିଓ ନବୀନ ରହିବେ, ସେନାପତି ଭାବେ ଜଣେ ବରିଷ୍ଠ ନେତାଙ୍କୁ ନିଯୁକ୍ତ କରାଯାଇପାରେ କି? ଚଳିତ ଥର ବିଜେଡି କିଛି ଢାଞ୍ଚାଗତ ପରିବର୍ତ୍ତନ କରିପାରେ ବୋଲି କୁହାଯାଉଛି। ତେବେ ଦଳ ଭିତରେ ଥିବା କନ୍ଦଳ, ଅସନ୍ତୋଷକୁ ମ୍ୟାନେଜ କରିବାର ଦକ୍ଷତା ରଖୁଥିବା ଲୋକକୁ ଗୁରୁ ଦାୟିତ୍ୱ ମିଳିପାରେ। ଅନ୍ୟପଟେ ଯଦି କଂଗ୍ରେସ କଥା ଦେଖିବା, ଯିଏକି ନିର୍ବାଚନ ପରଠୁ ବିନା ମୁଖିଆରେ ଚାଲିଛି, ସଭାପତି ଚୟନ ପାଇଁ ଚରଣ ଦାସ ମହନ୍ତ ଆଉ ମୀନାକ୍ଷୀ ନଟରାଜନଙ୍କୁ ଯେତେବେଳେ କେନ୍ଦ୍ର ଦାୟିତ୍ୱ ଦେଇଛି, ୟା ଭିତରେ ସେମାନେ ଓଡ଼ିଶା ବି ଆସିଛନ୍ତି, ନେତାଙ୍କ ସହିତ ମାନସ ମନ୍ଥନ କରିଛନ୍ତି, କିନ୍ତୁ ଏଯାଏଁ ବି ନାଁ ଘୋଷଣା ହେଇପାରୁନି। କୁହାଯାଉଛି ଏକ ଯୁବ ଚେହେରା ଖୋଜୁଛି କେନ୍ଦ୍ର ନେତୃତ୍ୱ। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ, କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମନମୋହନ ସାମଲ ଯାହାଙ୍କ ନେତୃତ୍ୱରେ ବିଜେପି ନା କେବଳ ସରକାରକୁ ଆସିଲା, ବରଂ ଆଲାଏନ୍ସ ଚର୍ଚ୍ଚାରେ ଇଏ ହିଁ ସିଏ ଥିଲେ ଯିଏ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଆଉ ବିଜେପି ଏକାକୀ ଲଢ଼ିଲା ଏବଂ ସଂଖ୍ୟା ଗରିଷ୍ଠ ଦଳ ଭାବେ ସରକାର ମଧ୍ୟ ଏକଦମ କମ୍ଫର୍ଟେବଲି ଗଢ଼ିଲା। ସେ ଜାଗାରେ ମନମୋହନ ସାମଲକୁ ହଟାଯିବ ନା ନାଇଁ, ତାଙ୍କୁ ବୋନସ୍ ମିଳିବ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ ଯେ ଅନ୍ୟ ରାଜନୈତିକ ଦଳ ଭଳି ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ ନୁହେଁ କି ନେତା ବଛା ବି ଏମିତି ଯାହା ଦୟାରେ ହାଇକମାଣ୍ଡ କହିଲେ ସେମିତି ହୁଏନି। କେତେକ ଦଳ ତ ଅଛି, ଆପଣ ୟା ପୂର୍ବରୁ ଆମର ଯୋଉ ଶାସକ ଦଳ ଥିଲେ, ବର୍ତ୍ତମାନ ଯେ ମୁଖ୍ୟ ବିରୋଧୀ ଦଳ, ତାଙ୍କର ତ ପରମାନେଣ୍ଟଲି ସଭାପତି ଯିଏ, ମୁଖିଆ ସିଏ, ସବୁ ତାଙ୍କର ଗୋଟିଏ ପୋଷ୍ଟ। କଂଗ୍ରେସ ଦଳର ଅଲ ଇଣ୍ଡିଆ ଲେବୁଲରେ ବି ସେଇଆ ଯେ ଯିଏ ଏକ ନମ୍ବର ଲୋକ ସେଇ ପ୍ରଧାନମନ୍ତ୍ରୀ, ସେଇ ସଭାପତି। ଏଟା ଲମ୍ବା ସମୟ ଚାଲିଛି ଉତ୍ତରାଧିକାରୀ ସତରେ। ଆମ ଦଳରେ କଲେକ୍ଟିଭ ଲିଡରସିପ ଆମେ ଆଗରୁ ଶୁଣିଛେ, ଆମ ପୂର୍ବତନ ସଭାପତି ଭେଙ୍କୟା ନାଇଡୁ ଗୋଟେ କହନ୍ତି ଯେ president presides, the committee decide, committee decides। ଅର୍ଥ ସଭାପତି ଜଣେ ସଂଗଠନକୁ ନେତୃତ୍ୱ ନେଉଥିବା, ସଂଯୋଜନା କରୁଥିବା, ଆବାହକତ୍ୱ କରୁଥିବା ଜଣେ ବ୍ୟକ୍ତି। ବିଭିନ୍ନ ସମୟରେ ଏବଂ ପ୍ରତି ଟର୍ମରେ ତାର ଗୋଟେ ପୁନର୍ବିନ୍ୟାସ ଆମ ସଂଗଠନରେ ହେଇଥାଏ। ତେଣୁ ସେଥିରେ କଣ ହବ, କାହାକୁ ବଦଳାଯିବ, ନୂଆ ଆସିବ, ବିଜେଡି କଂଗ୍ରେସ ଭଳି ଆମ ଦଳରେ ହବ ନାହିଁ। କଲେକ୍ଟିଭ ଲିଡରସିପରେ ଟିମ୍
ସାର୍, ଏଇଥିପାଇଁ ପଚାରୁଛି, 37,000ରୁ ଅଧିକ ବୁଥ ସଭାପତି ଆପଣଙ୍କର ଚୟନ ହେବେ, ପାଖାପାଖି ଯଦି ଆମେ ଦେଖିବା 1005ଟି ମଣ୍ଡଳ ପ୍ରେସିଡେଣ୍ଟ ହେବେ, 36 ସାଂଗଠନିକ ଜିଲ୍ଲା ସଭାପତି ହେବେ, ମାନେ ମୂଳରୁ ନେଇ ଚୂଳ ପର୍ଯ୍ୟନ୍ତ ପରିବର୍ତ୍ତନ କରିବ ବିଜେପି। କିନ୍ତୁ ଚୂଳଟି ପରିବର୍ତ୍ତନ କରିବ ନା ନାହିଁ, ପୁଣି ସେ ପ୍ରଶ୍ନ ଉଠିବ। କାହିଁକି ନା ମନମୋହନ ସାମଲ ଯେ ଜଣେ ଭଲ ସଂଗଠକ, ସବୁ ନେତାଙ୍କୁ ସାଙ୍ଗରେ ଚାଲିକି ଯାଇପାରୁଥିବା ନେତା, ଏବଂ ତାଙ୍କ ପ୍ରଚାରରେ, ତାଙ୍କ କାର୍ଯ୍ୟରେ 2024ରେ ତାହା କରି ଦେଖାଇଲା ବିଜେପି ଯାହା 24 ବର୍ଷ ଧରି କରିପାରି ନଥିଲା। ତ ସେଥିପାଇଁ ମୁଁ ପଚାରୁଛି ଯେ ମନମୋହନ ସାମଲ ହିଁ ରିପିଟ୍ ହେବେ ନା ନାହିଁ? ହୁଏତ ସରପ୍ରାଇଜ ମାଷ୍ଟର ମୋଦି, ଅମିତ ଶାହା କିଛି ସରପ୍ରାଇଜ ବି ଦେଇପାରନ୍ତି ଆଗାମୀ ପିଢିକୁ ତିଆରି କରିବା ପାଇଁ।
ବୁଥଟା ନାଇଁ, ବୁଥ ଠାରୁ ସର୍ବଭାରତୀୟ ସଭାପତି ପର୍ଯ୍ୟନ୍ତ ଆମର ବର୍ତ୍ତମାନ ନିର୍ବାଚନ ଯଦି ହଉଛି, ସହମତି ଭିତରେ ହଉଛି। ବୁଥ ସଭାପତି ବି ନେତୃତ୍ୱ ମାନେ ବସିଲେ, ସେଇ ବୁଥ ଅଞ୍ଚଳର କର୍ମୀମାନେ, କର୍ମକର୍ତ୍ତା ମାନେ ବସିଲେ, ସ୍ଥିର କଲେ ସଭାପତି ହବ, କମିଟି କିଏ ହବ। ମଣ୍ଡଳରେ ସେୟା ହେଲା, ଜିଲ୍ଲାରେ ହବାକୁ ଯାଉଛି, ରାଜ୍ୟରେ ବି ହବ। ଏଇ ମେ ମାସରେ ସବୁ କଥା ହବ, ଅଲ ଇଣ୍ଡିଆ ଲେବୁଲରେ ବି ସେଇ କଥା ହବ। ସେଥିରେ କିଛି ପୁରୁଣା ଲୋକ ପୁଣି ରିପିଟ ହଉନାହାନ୍ତି ଏମିତି ନୁହେଁ, କିଛି ପୁରୁଣା ଲୋକ ବି ରିପିଟ ହଉଛନ୍ତି, କିଛି ଅନେକ ଜାଗାରେ ନୂଆ ଲୋକ ବି ଆସୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ପୂର୍ଣ୍ଣାଙ୍ଗ ଯୋଉ କମିଟି ଘୋଷଣା ହେବା କଥା ଆସିବ, ସେଇ କମିଟିରେ କଣ କରିବା ଦରକାର ସେଇ ଲେବୁଲର କର୍ମକର୍ତ୍ତା ମାନେ ତାଙ୍କର ଟିମ୍ ବସିକରି ନିଷ୍ପତ୍ତି ନେବେ। ଏଥିରେ କୌଣସି ଆଗୁଆ ମାନେ ମତ ଦବା
ଅନେକ ଏଥିରେ ଜେପି ନଡ୍ଡାଙ୍କର ଗଣିତ ମଧ୍ୟ ପକାଉଛନ୍ତି, ଯେହେତୁ ତାଙ୍କ ଅଧ୍ୟକ୍ଷତାରେ ବିଜେପି ପୁଣି ଥରେ ତୃତୀୟ ଥର ରିପିଟ୍ ହେଲା କେନ୍ଦ୍ରରେ, ଏବଂ ସେ ଗଣିତ ଯଦି ରାଜ୍ୟରେ କଷା ଯାଉଛି ତାହେଲେ ହୁଏତ ମନମୋହନ ସାମଲଙ୍କୁ ପୁଣି ଦାୟିତ୍ୱ ମିଳିପାରେ। ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ନେତା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ଆଉ କେତେ ଦିନ ମୁଖିଆ ଛେଉଣ୍ଡ ରହିବ?
ଦେଖନ୍ତୁ, କଂଗ୍ରେସ ଅତି ଶୀଘ୍ର ଇଏ ବୋଧେ ଏ ମାସଟା ପୌଷ ମାସ ଚାଲିଛି, ୟା ପରେ ସଂକ୍ରାନ୍ତି ପରେ ବହୁତ ଶୀଘ୍ର ଆପଣ ଦେଖିବେ ନୂଆ ସଭାପତି ଓଡ଼ିଶାବାସୀ କଂଗ୍ରେସ କାର୍ଯ୍ୟକର୍ତ୍ତା ମାନେ ପାଇବେ। କଂଗ୍ରେସ ଏଇଭଳିଆ ସଭାପତିକୁ ଖୋଜୁଛି ଯେ ଯେମିତି 2029ରେ ଓଡ଼ିଶାରେ ସରକାର ଆଣିବ ଏବଂ କେନ୍ଦ୍ରରେ ଯୋଉ ପାର୍ଲିଆମେଣ୍ଟ ଆମର 21ଟା ସିଟ୍ ଅଛି, 21ରୁ 21 ଯେମିତି ଜିତିବେ, ସେଇଭଳିଆ ସଭାପତିକୁ ଖୋଜା ଚାଲିଛି। ଏବଂ ଅତି ଶୀଘ୍ର ଆପଣ ଦେଖିବେ କଂଗ୍ରେସ ଦଳ ସଭାପତି ମନୋନୀତ କରିବେ।
କୁହାଯାଉଛି କଂଗ୍ରେସର ଯିଏ ସଭାପତି ହେବେ ବା ପିସିସି ପ୍ରେସିଡେଣ୍ଟ ହେବେ ଓଡ଼ିଶାରେ, ତାଙ୍କ ଭିତରେ କାଳେ ଚାରିଟି ମାପକାଠି ଥିବା ନିହାତି ଜରୁରୀ, ଯେମିତିକି ଗ୍ରହଣୀୟତା ଥିବ, ପରିଶ୍ରମୀ ହେଇଥିବେ, ବୁଦ୍ଧିମତ୍ତା ଥିବ ବା ଇଣ୍ଟେଲେକ୍ଚୁଆଲ ହେଇଥିବେ, ସବୁ ନେତାଙ୍କୁ ସାଙ୍ଗରେ ଧରିକି ଯାଇପାରୁଥିବେ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ଫାଇନାନ୍ସିଆଲ ସାଉଣ୍ଡ ହେଇଥିବେ, ପ୍ରଚୁର ଅର୍ଥ ବି ତାଙ୍କ ପାଖରେ ଥିବ। କାହିଁକି ନା କଂଗ୍ରେସ ପାଖରେ ଟଙ୍କା ନାହିଁ ବୋଲି ସବୁବେଳେ ଅଭିଯୋଗ ହୁଏ, ଆମେ ବଳ ଖଟେଇ ପାରୁନି କାହିଁକି ନା ଆମ ପାଖରେ ଅର୍ଥ ନାହିଁ।
ମାପକାଠି ରହିଲା ଯେ ସମସ୍ତ କର୍ମୀକୁ ଧରିକରି ଚାଲିପାରିବ ଏବଂ ବଡ ମାପକାଠି ରହିଲା ସମସ୍ତଙ୍କୁ ଗ୍ରହଣୀୟ ହେବ ଏବଂ 2029ରେ ଆସେମ୍ବଲି ଏବଂ ପାର୍ଲିଆମେଣ୍ଟରେ ସବୁ ସିଟକୁ ଜିତେଇ ପାରିବ, ଏଇଭଳିଆ ଅଧିକରୁ ଅଧିକ ସିଟ୍ ଜିତେଇ ପାରିବ, ଏଇଭଳିଆ ଆମର ମାପକାଠି ଅଛି କଂଗ୍ରେସ ଦଳର। ଏବଂ ସବୁ ଦଳର ଆପଣ ଜାଣନ୍ତି ବୁଥ ସ୍ତରରୁ ଏଆଇସିସି ପର୍ଯ୍ୟନ୍ତ ନିର୍ବାଚନ ହୁଏ ଏବଂ ସମୟ ସମୟରେ ଯୋଉମାନେ ରିଜାଇନ କରନ୍ତି ସେଇ ଜାଗାରେ ନୋମିନେଟ କରାଯାଏ, ନହେଲେ ଇଲେକ୍ସନ ନିର୍ବାଚନ ନହେଲେ ଇଲେକ୍ସନ କମିଶନ କେବେ ହେଲେ ସେ ପାର୍ଟିକୁ ରେକଗ୍ନାଇଜ।
ଆଶ୍ଚର୍ଯ୍ୟ ସାର୍, ନିର୍ବାଚନ ପରେ କଂଗ୍ରେସ ଦଳ ଚାଲିଛି କେମିତି ରାଜ୍ୟରେ? ମାନେ କୁହାଯାଉଛି ଯେତେବେଳେ ସଭାପତି ନାହାନ୍ତି ବା ଘରର ମୁଖିଆ ନାହିଁ ବା ପରିବାରର ଯେ ମୁଖ୍ୟ ଛେଉଣ୍ଡ କଂଗ୍ରେସ, ବାପା ମା ଯାର ନାହାନ୍ତି, ହାରି ଗୁହାରି କରିବା ପାଇଁ ନେତା କର୍ମୀ ଯାହା ପାଖକୁ ଯାଇପାରୁନଥିବେ, କାର୍ଯ୍ୟକ୍ରମ କଂଗ୍ରେସର ସେଭଳି ଦେଖିବାକୁ ମିଳୁନି, ଯଦିଓ ମିଳୁଛି ମାଷ୍ଟର କ୍ୟାଣ୍ଟିନ୍ ଆଉ ଟପି ପାରୁନି କଂଗ୍ରେସ, ସେ ଜାଗାରେ କେମିତି ଚାଲୁଛି ଦଳ ସାର୍? ଆଶ୍ଚର୍ଯ୍ୟ ଲାଗୁଛି, ନିର୍ବାଚନ ପରେ 6 ମାସ ହେଇଗଲାଣି, ସଭାପତି ଚୟନ ହେଇପାରୁନି।
ଦେଖନ୍ତୁ, 5.5 ମାସ ହେଇଛି। ବଡ କଥା ହେଲା ଷ୍ଟେରିଂ କମିଟି ଅଛି, 17 ଜଣିଆ ଷ୍ଟେରିଂ କମିଟି ଅଛି, ଷ୍ଟେରିଂ କମିଟି ତାକୁ ସମ୍ଭାଳୁଛି।
ଷ୍ଟିୟରିଂ କମିଟିର କାହାକୁ ସାର୍ ଆମେ ତ କାହିଁକି କ୍ଷେତ୍ରରେ ଦେଖିପାରିଲୁ ନାହିଁ? ଯାହାଙ୍କୁ ଆପଣ ଟାର୍ଗେଟ କରନ୍ତି, ନବୀନ ପଟ୍ଟନାୟକ ଏବେ ଲୋକଙ୍କ ସହିତ ମିଶୁନାହାନ୍ତି, ଯାଉନାହାନ୍ତି, ସିଏ ବି କ୍ଷେତକୁ ଗଲେଣି, କିନ୍ତୁ କଂଗ୍ରେସ ଦଳର କାହାକୁ ଆମେ ଦେଖିପାରୁନୁ, ନା କୋଉ ଚାଷୀ ପାଖରେ ନା ମଣ୍ଡିରେ, କେହି ତ ନାହାନ୍ତି। କିଏ ଯାଉଛନ୍ତି ସାର୍ ଫିଲ୍ଡକୁ?
17 ଜଣ ଷ୍ଟେରିଂ କମିଟିରେ ଅଛନ୍ତି। ଏଆଇସିସି ଯାହା ଗାଇଡଲାଇନ ଦଉଛି ସବୁ କାର୍ଯ୍ୟକ୍ରମ କରାଯାଉଛି, ଟିକି ନିକି କାର୍ଯ୍ୟକ୍ରମ କରାଯାଉଛି ଏବଂ ଷ୍ଟେରିଂ କମିଟି ଦ୍ଵାରା ଏବେ ପରିଚାଳିତ ହଉଛି ପ୍ରଦେଶ କଂଗ୍ରେସ କମିଟି ଏବଂ ସବୁ କାର୍ଯ୍ୟକ୍ରମ ଯେତେ କାର୍ଯ୍ୟକ୍ରମ ରହୁଛି, ମହାତ୍ମା ଗାନ୍ଧୀର ଜୟନ୍ତୀରୁ ଆରମ୍ଭ କରି ଆମର ଯେତେ କାର୍ଯ୍ୟକ୍ରମ ଅଛି ସବୁ କରାଯାଉଛି, ଗୋଟେ ବି କାର୍ଯ୍ୟକ୍ରମ ଛଡା ଯାଉନି ଏବଂ ଷ୍ଟେରିଂ କମିଟି ଭଲ ଭାବରେ କାର୍ଯ୍ୟ ତୁଲଉଛି ଏବଂ ସମୟ ସମୟରେ ଆମର ଯିଏ ଅଛନ୍ତି ଇନଚାର୍ଜ ସେ ଆସୁଛନ୍ତି। ଏବେ କିଛି ଦିନ ତଳେ ଆମର ଅବଜର୍ଭର ମାନେ ବି ଆସିଥିଲେ। ମୁଁ କହିସାରିଛି ବହୁତ ଶୀଘ୍ର, ଅତି ଶୀଘ୍ର।
ଖାଲି ଯାହା କଂଗ୍ରେସର କାର୍ଯ୍ୟ ସେଭଳି ନଜରକୁ ଆସୁନି, ଯେତେବେଳେ କି ମାମଲତକାର ନାହାନ୍ତି, ସଭାପତି ନାହାନ୍ତି, ଘରର ମୁଖିଆ ନାହାନ୍ତି ସାର୍, କାର୍ଯ୍ୟ ବି ଶାଣିତ ଢଙ୍ଗରେ ହୋଇପାରୁନାହିଁ। ଏକଥା ମଧ୍ୟ ସନ୍ତୋଷ ସିଂ ସାଲୁଜା ସାର୍ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ଆପଣଙ୍କ ପାଖକୁ ଫେରୁଛି ସାର୍। ରାଜାରାମ ଶତପଥୀ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଶତପଥୀ ସାର୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ବିଜେଡି କଥାରୁ। ବିଜେଡିର ଯେ ସୁପ୍ରିମୋ ନବୀନ ପଟ୍ଟନାୟକ ଥାଉ ଥାଉ କଣ ଆପଣ ଅନୁଭବ କରୁଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଯେ ନେତୃତ୍ୱ ବା ସୁପ୍ରିମୋ ଆଉ କିଏ ହେବେ, ସଭାପତି ଆଉ କିଏ ହେବେ ନା ନାଇଁ? ହୁଏତ ସାଙ୍ଗଠନିକ ସମ୍ପାଦକ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦ ବିଜେଡିରେ ସୃଷ୍ଟି କରାଯାଇଥିଲା, ଜୁନିୟର ମୋଷ୍ଟ ଯିଏ ସିନିୟର ମୋଷ୍ଟଙ୍କ ଉପରେ ଦବଦବା ପ୍ରାଦୁର୍ଭାବ ଜାହିର କରୁଥିଲେ, ସେ ଚିତ୍ର ଚରିତ୍ରରେ ପରିବର୍ତ୍ତନ କରି ଆଉ ଏକ ନୂଆ ଚେହେରାକୁ ସାମ୍ନାକୁ ଆଣିବେ। କୁହାଯାଉଛି ରାଜା ସମାନ ସେନାପତି ଆଉ କିଏ ହେବେ?
ଦେଖନ୍ତୁ, ରାଜା ସେଇ, ସେନାପତି ସେଇ। ନବୀନ ପଟ୍ଟନାୟକ ସେ ଦଳରେ ସର୍ବେସର୍ବା। ସିଏ ବରଗଛ ଭଳିଆ 24 ବର୍ଷ କାଳ ଆପଣମାନେ ସମସ୍ତେ ଦେଖିଛନ୍ତି, ଓଡ଼ିଶା ସାରା ଲୋକେ, ଯେ ସେ ବରଗଛ ଭଳି କେବଳ ରହିଥାନ୍ତି, ଆଉ ସେ ବରଗଛ ତଳେ କାହାରିକି ଉଦେଇବାକୁ ସେ ଦେଇନାହାନ୍ତି। ଏବେ ଯେତେବେଳେ ସେନାପତି ଏଇସବୁ ଶବ୍ଦ ବ୍ୟବହାର କରିକି ଲୋକେ କହୁଛନ୍ତି ଯେ ତାଙ୍କ ଦଳର ଆଉ ଜଣେ କିଏ କଣ ସମ୍ଭାଳିବ, ସେଥିପାଇଁ ଖୋଜା ଚାଲିଛି। ଲୋକ ତ ନାହାନ୍ତି, କାହାରିକି ତ ସେ ବଢେଇବାକୁ ଦେଇନାହାନ୍ତି ନା। ସେ ତ ଯିଏ ଯୋଉଠି ଦେଖିଲେ ଯାହାକୁ ସେ ଭାବିଲେ ଇଏ ତାଙ୍କ ପାଇଁ ବିପଦ ସୃଷ୍ଟି କରିବ, ତେଣୁ ତାଙ୍କୁ କୌଣସି ନା କୌଣସି ପ୍ରକାର ଦଳରୁ ବିଦା କରିଦେଲେ। ଏବେ ଯେତେବେଳେ ନିର୍ବାଚନ ହାରି ଯାଇଛନ୍ତି, ତାଙ୍କର ଯିଏ ଦୁଇ ଜଣ ମୁଖିଆ ଥିଲେ, ତାଙ୍କର ଭିକେ ପାଣ୍ଡିଆନ ଥିଲେ ପ୍ରଥମ ଲୋକ ଯିଏକି ଦଳ ଚଳାଉଥିଲେ, ସରକାର ଚଳାଉଥିଲେ, ସବୁ ସେଇ କରୁଥିଲେ। ମାନେ ପ୍ୟାରୀ ମହାପାତ୍ରଙ୍କ ପରେ ଇଏ ଥିଲେ, ଦଳ ଚଳାଉଥିଲେ। ଆଚ୍ଛା, ସିଏ ତାଙ୍କ ଅବସ୍ଥା ତ ଏଇଖିଣା କୁଆଡେ ସେ ଅଜ୍ଞାତବାସରେ ଅଛନ୍ତି, ଦଳ ହାରିଗଲା ପରେ କେହି ଜାଣୁନାହାନ୍ତି। ବବି ଦାସ ମଧ୍ୟ, ତାଙ୍କୁ ଆପଣ ଦେଖନ୍ତୁ, ତାଙ୍କର ମଧ୍ୟ ଅବସ୍ଥା ସେୟା। ସେ ମଧ୍ୟ କହିବାକୁ ଗଲେ ଆଉ ସିଏନ୍ରେ କେହି ଦେଖାଯାଉନାହାନ୍ତି। ଆଉ ଲୋକ କିଏ ଅଛନ୍ତି ତାଙ୍କର କୁହନ୍ତୁ ତ? ତାଙ୍କର ତ କେହି ଲୋକ ନାହାନ୍ତି ନା। ଆପଣ ସେନାପତି ଶବ୍ଦ ବ୍ୟବହାର କରନ୍ତୁ କି ଅନ୍ୟ
ମୁଁ ସେୟା ପଚାରୁଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସାଂଗଠନିକ ସମ୍ପାଦକ ସେଇ ପଦରେ କି ବରିଷ୍ଠ ବସିବେ କି? କାହିଁକି ନା ଯେଉଁଭଳି ଭାବେ ଜଣେ ଯୁବ ନେତାଙ୍କୁ ଆଗକୁ ଅଣାଗଲା ଏବଂ ଏବେ ସେଇ ପ୍ରଣବ ପ୍ରକାଶ ଦାସଙ୍କର ଖୋଦ୍ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରତିଦିନ ଆମେ ଦେଖୁଛେ କି କେମିତି ନେତା ଦଳ ଛାଡୁଛନ୍ତି, କର୍ମୀ ଦଳ ଛାଡୁଛନ୍ତି, ବିଜେଡିକୁ ଆସୁଛନ୍ତି, କେମିତି ଦଳର ଶୋଚନୀୟ ପରାଜୟ ହେଲା, କେମିତି ବରିଷ୍ଠଙ୍କୁ ଅଣଦେଖା କରାଗଲା। କମସେ କମ ଦଳ ହାରିବା ପରେ ଏ ଲେସନ ତ ଶିଖିଥିବ। ଏବଂ ତାପରେ ଆମେ ଦେଖୁଛୁ ବି ଯେ ବରିଷ୍ଠଙ୍କୁ ଟିକେ ଟିକେ ଅଗ୍ରାଧିକାର ଦିଆଯିବା, ତ ଗୋଟିଏ ବରିଷ୍ଠଙ୍କୁ ହିଁ ସଂଗଠନର ସମ୍ପାଦକର ଦାୟିତ୍ୱ ଦିଆଯିବ କି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ନାଇଁ, ଦେଖନ୍ତୁ ଆଜ୍ଞା, କଥା ହଉଛି କଣ କି ଗୋଟେ ରାଜନୈତିକ ଦଳ ଗୋଟେ ଟିମ୍ ୱାର୍କରେ ଚାଲେ। ଜଣେ ଲୋକ ଗୋଟେ ରାଜନୈତିକ ଦଳର ସର୍ବେସର୍ବା ହେଇକିରି ସେ ଦଳ ବେଶୀ ଦିନ ଚାଲିପାରେନି, ଟିମ୍ ୱାର୍କ ଚାଲେ। ଆଜି ଧରନ୍ତୁ ଦଳର ଯିଏ ସଭାପତି ଅଛନ୍ତି, ନବୀନ ପଟ୍ଟନାୟକ କଥା ଦେଖନ୍ତୁ, ସିଏ ବୟସ ତାଙ୍କର ହେଲାଣି, ସିଏ ଏତେ ପରିଶ୍ରମ ମଧ୍ୟ କରିପାରିବେନି, ତାଙ୍କର ଅନେକ ପ୍ରକାର ଅଭାବ ରହିଛି। ଯାହା ସେ ଏଇ ଧର ଯେମିତି ବିଲକୁ ଯାଉଛନ୍ତି, ସମସ୍ତେ କଣ କହୁଛନ୍ତି, ଆଜ୍ଞା ଧାନ ତ ଆପଣ ଚିହ୍ନି ପାରିବେନି, ବିଲ ତ ଦେଖିନଥିଲେ ଜୀବନରେ, ବିଲ ମୁଣ୍ଡକୁ କେବେ ଆସିନଥିଲେ, ଚାଷ କେମିତି ହୁଏ ଜାଣିନଥିଲେ। ମୋର କହିବା କଥା ଯେ ସିଏ ଯଦି ସେକେଣ୍ଡ ଲାଇନ୍ ଅଫ ଲିଡରସିପ କରିଥାନ୍ତେ, ଅନ୍ୟମାନଙ୍କୁ ସବୁ ସୁଯୋଗ ଦେଇଥାନ୍ତେ, ତାହେଲେ ଅନ୍ତତଃ ତାଙ୍କର ଯେତେବେଳେ ଦରକାର ପଡୁଛି ସାହାଯ୍ୟ କାହାର ଦରକାର ପଡୁଛି,
ଯେମିତିକି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ନେତା ଅଛନ୍ତି, କୁହାଯାଉଛି ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ, ଏଭଳି ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି।
ବସେଇ ଦେଇପାରନ୍ତି, ମୁଁ ସେଇଠି କହୁଛି, ନାଇଁ, ମୁଁ ସେଇଠି କହୁଛି, ଆପଣ ଯେତେ ଲୋକଙ୍କର ନାଁ ନିଅନ୍ତୁ ନା କାହିଁକି, ସେମାନଙ୍କର ଆଜିକା ଦିନରେ କଣ ଗୋଟେ କହିବେ ଆଉ ଦଳ ଭିତରେ ତାକୁ କିଏ ମାନିବ, ଏ ଅବସ୍ଥାରେ କେହି କୌଣସି ଲୋକ ନାହାନ୍ତି। କଥା ହଉଛି ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କି ସେ ଅତନୁ ସବ୍ୟସାଚୀ ହୁଅନ୍ତୁ, ଯାହାଙ୍କ ନାଁ ଆପଣ ସବୁ କହୁଛନ୍ତି, ତାଙ୍କୁ ଏଇଖିଣା କୋଉ ପଦବୀରେ ବସେଇଲେ ସିଏ ଗୋଟେ କଣ ନିଷ୍ପତ୍ତି ନେବେ? ସିଏ ଗୋଟେ କାଲି ସକାଳେ ଜଣଙ୍କୁ କହିବେ ଏଠିକି ଗଲ ସେଠିକି ଗଲ, କିଏ ତାଙ୍କ କଥା କିଏ ଶୁଣିବ? ତାଙ୍କର ସେଭଳି କିଛି ତାଙ୍କର ନାହିଁ ଦଳ ଭିତରେ।
ଆପଣ ଏଇଥିପାଇଁ କହୁଛନ୍ତି କି ଯେ ଯେଉଁ ପାଣ୍ଠିର ବିଜେଡି ଦଳର ପାଣ୍ଠିର ସୂତାଖିଅ ଏବେ ବି ବୋଧହୁଏ ସନ୍ନ୍ୟାସୀ ଧରିଛନ୍ତି ଏବଂ ତାଙ୍କର ଦବଦବା ପ୍ରାଦୁର୍ଭାବ ଏବେ ବି ଚାଲିଛି।